ନମସ୍କାର, ଦିନଯାକର ଟିକନିକ ଖବରକୁ ନେଇ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଝାଡ଼ଖଣ୍ଡରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିର ମୋରାହାବାଦ ମଇଦାନରେ ଶପଥ ପାଠ କରାଇଲେ ରାଜ୍ୟପାଳ। ହେମନ୍ତଙ୍କ ଶପଥ ଗ୍ରହଣ ଉତ୍ସବରେ ବିରୋଧୀଙ୍କ ମେଳି ସାମିଲ ହେଲେ ରାହୁଲ, ମମତା, ଷ୍ଟାଲିନ ଓ ଶରଦ ଯାଦବ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓ ମଧୁ କୋଡ଼ା ମଧ୍ୟ ସାମିଲ। ଭୁବନେଶ୍ୱର ଏସ୍ପ୍ଲାନେଡରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ସାମ୍ବାଦିକଙ୍କ ଧାରଣା ତେଜିଲା, କାର୍ଯ୍ୟାନୁଷ୍ଠାନ ଦାବି। ଶୀତରେ ଥରୁଛି ସାରା ରାଜ୍ୟ, ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। 5 ଦିନ ହେବ ଅନୁଭୂତ ହେଉଛି ପ୍ରବଳ ଶୀତ। ଦାରିଙ୍ଗବାଡ଼ିରେ ତାପମାତ୍ରା 5.5 ଡିଗ୍ରୀ ସେଲସିୟସ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏମବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13 ଓ 14 3 ଦିନ ଧରି ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି ଶାରଳା ବିଶ୍ୱଭାଷା ସମ୍ମିଳନୀ। ଏହା ପୂର୍ବରୁ ଶାରଳା ଦାସଙ୍କ ମହାଭାରତ ଓ ଓଡ଼ିଶା ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆସନ୍ତା 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଶାରଳା ଭାଷା ପଦଯାତ୍ରାର ଆୟୋଜନ କରାଯିବ। ଏହାକୁ ସଫଳ କରିବା ପାଇଁ ଆଜି ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏମବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13 ଓ 14 3 ଦିନ ଧରି ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି ଶାରଳା ବିଶ୍ୱଭାଷା ସମ୍ମିଳନୀ। ଏହା ପୂର୍ବରୁ ଶାରଳା ଦାସଙ୍କ ମହାଭାରତ ଓ ଓଡ଼ିଶା ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆସନ୍ତା 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଶାରଳା ଭାଷା ପଦଯାତ୍ରାର ଆୟୋଜନ କରାଯିବ। ଏହାକୁ ସଫଳ କରିବା ପାଇଁ ଆଜି ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏମବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13, 14 3 ଦିନ ଧରି ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି ଶାରଳା ବିଶ୍ୱଭାଷା ସମ୍ମିଳନୀ। ଏହା ପୂର୍ବରୁ ଶାରଳା ଦାସଙ୍କ ମହାଭାରତ ଓ ଓଡ଼ିଶା ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆସନ୍ତା 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଶାରଳା ଭାଷା ପଦଯାତ୍ରାର ଆୟୋଜନ କରାଯିବ। ଏହାକୁ ସଫଳ କରିବା ପାଇଁ ଆଜି ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମକୁ। ସେଠାରେ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ସରୋଜ ମହାରଣା। ଶ୍ରୀଯୁକ୍ତ ମହାରଣା, ଯଦି ଦେଖିବା ବର୍ତ୍ତମାନ ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଶାରଳା ମହାଭାରତକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି ଏବଂ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, କ'ଣ କ'ଣ ସେଠାରେ ଆଲୋଚନା କରାଯାଉଛି?
ହଁ କାଦମ୍ବରୀ, ଏଇଟା ହେଉଛି ଗୋଟେ ଓଡ଼ିଆ ଭାଷା ପାଇଁ ଗୋଟେ ବିପ୍ଳବ, ଯେଉଁଟାକୁ ଆମେ କହିବା ଯେ ମଣିହାରା ଭିଜନ ଆଉ ପ୍ରାଇଭେଟ ଲିମିଟେଡ୍ ଆଉ ଏମବିସି ତରଫରୁ ଏଇଟା ଗୋଟେ ବିପ୍ଳବ ଆରମ୍ଭ ହେଉଛି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ। ଶାରଳା ବିଶ୍ୱ ଭାଷା ସମ୍ମିଳନୀର ଏଇଟା ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମର ଗୋଟେ ଆୟୋଜିତ ହେଇଛି 12, 13, 14 3 ଦିନ ଧରି ଗୁରୁ କେଳୁଚରଣ ମହାପାତ୍ର ଅଡିଟୋରିୟମରେ ଗୋଟେ ମହାକାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ। ଆଉ 1ଠୁ 11 ଯାଏଁ ଗୋଟେ ପଦଯାତ୍ରା ହେଉଛି।
ସାରଳା ବିଶ୍ୱ ଭାଷା ପଦଯାତ୍ରା, ଯାହାର ଆଜି ଯେଉଁ ପ୍ରସ୍ତୁତି ବୈଠକ ଆଜି ଓଡିଏମ୍ ସ୍କୁଲର ଅଡ଼ିଟୋରିୟମରେ ହେବାକୁ ଯାଉଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆଉ ବହୁତ ଜଣ ଏଇଠି ସହଯୋଗ କରୁଛନ୍ତି ଆମକୁ। ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି ପଦଯାତ୍ରାରେ ସାରା ଓଡ଼ିଶାରେ, ସାରା ବିଶ୍ୱରେ, ସେଇମାନଙ୍କୁ ନେଇକି ଆମେ ଗୋଟେ ଆଜି ଆଲୋଚନା ଚକ୍ର କରୁଛେ ଏଇଠି। ସେମାନଙ୍କୁ ଜାଣିବେ ଯେ ଆଗକୁ ଏଇ ବିଶ୍ୱ ସ୍ତରରେ କିପରି ଓଡ଼ିଆ ଭାଷାଟାକୁ ଆମେ ପହଞ୍ଚେଇବା, ସେଥିପାଇଁ ସେମାନଙ୍କର ସହଯୋଗ ଆମେ ଲୋଡ଼ିଛେ। ଯେଉଁ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ଆଉ ଏମ୍ବିସିର ମିଳିତ ଉଦ୍ୟମରେ ଏଇଟା ହେଉଛି। ତେଣୁ ଆଜି ଏଇଠି ଗୋଟେ ପ୍ରସ୍ତୁତି ବୈଠକ ହେଉଛି, ମୁଁ ସେଇଠିକି ନେଇଯାଉଛି ଆପଣଙ୍କୁ। ସେଇଠି ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ସେଇଠି ଅଲରେଡ଼ି ଆମର ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲାଣି। ଆମେ ଅଡ଼ିଟୋରିୟମକୁ ଯିବା, ସେଠାରୁ ସିଧା ଦେଖିବା ଯେ କେମିତି ପ୍ରସ୍ତୁତି ପର୍ବ ଆମର ଆରମ୍ଭ ହେଇଛି। ହଁ କାଦମ୍ବରୀ।
ନିହାତି ଭାବେ ଶ୍ରୀଯୁକ୍ତ ମହାରଣା, ଯାହାକି ବର୍ତ୍ତମାନ କହିଲେ କି ଓଡ଼ିଆ ଭାଷାକୁ ଏକ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଗୋଟେ ଯେଉଁ ଭିନ୍ନ ପ୍ରୟାସ ଏମ୍ବିସି ଟିଭି ତରଫରୁ ଆୟୋଜନ କରାଯାଉଛି, ନିହାତି ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ନେଇ ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। ତ ଆଗାମୀ ଯେଉଁ ପିଢ଼ି ଅଛନ୍ତି ୟା ଯେଉଁ ବର୍ତ୍ତମାନ ନୂଆ ଯୁବପିଢ଼ି ଅଛନ୍ତି, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଓଡ଼ିଆ ଭାଷା ହେଉଛି ଆମର ଭାଷା। ଏ ଓଡ଼ିଆ ଭାଷା ଯେତେବେଳେ ଓଡ଼ିଆକୁ ମାନେ ମାନ୍ୟତା ମିଳିଲା ଗୋଟେ ଭାଷା ଭାବରେ, ତା ପରଠାରୁ କୌଣସି ସଂସ୍ଥା, କୌଣସି ବ୍ୟକ୍ତି ଏତେ ବଡ଼ କାର୍ଯ୍ୟକ୍ରମ କରିନଥିଲେ, ଯେଉଁଟା ଆଜି ଏମ୍ବିସି ଆଉ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ କରିବାକୁ ଯାଉଛି। ତେଣୁ ଆଗକୁ 1ଠୁ 11 ଆମର ଯେଉଁ ରହୁଛି, 1ଠୁ 11 ଆମର ପଦଯାତ୍ରା ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପଦଯାତ୍ରା ହେବ। 11 ତାରିଖରେ ଦୁଇଟି ସ୍ଥାନରୁ ଭୁବନେଶ୍ୱରରେ ପଦଯାତ୍ରା ହେବ। ଗୋଟେ ହେଉଛି ଓଡିଏମ୍ ସ୍କୁଲରୁ ସେଇ ଅଡ଼ିଟୋରିୟମ୍ ପର୍ଯ୍ୟନ୍ତ ଏବଂ ଆଉ ଗୋଟେ ହେବ ବାଣୀବିହାର ଛକରୁ ଅଡ଼ିଟୋରିୟମ୍ ପର୍ଯ୍ୟନ୍ତ। ତେଣୁ ଦୁଇଟି ସ୍ଥାନରେ ଆମର ପଦଯାତ୍ରା ହେଉଛି ଓଡ଼ିଶାରେ 1ଠୁ 11 ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ, ପୁରୀ ହେଉ, ସେ ବାଲେଶ୍ୱର ହେଉ, ଭଦ୍ରକ ହେଉ, ବ୍ରହ୍ମପୁର ହେଉ, ଆସ୍କା ହେଉ, ଯେଉଁ ଯେଉଁ ଜାଗାରୁ ଆମର ସବୁ ବିଭିନ୍ନ ସ୍ଥାନରୁ ପଦଯାତ୍ରା ବାହାରିବେ, ଯେଉଁଟାକି କେବଳ ଭାଷାକୁ ବଞ୍ଚାଇବା ପାଇଁ, ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆମ ଓଡ଼ିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଗୋଟେ ଉଦ୍ୟମ। ଏଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛେ। ଆଉ ସମସ୍ତେ ମିଳିମିଶି ଉଦ୍ୟମ କଲେ ଏଇଟା ବିଶ୍ୱସ୍ତରରେ ପହଞ୍ଚି ପାରିବ, ଯେଉଁଟାକି ଓଡ଼ିଆ ଆଜି ମରିଯାଇଛି। କାହିଁକିନା ବହୁତ ଲୋକ ଦେଖନ୍ତୁ, ଆଜିକାଲି ବହୁତ ଥେସିସ୍ ତିଆରି କରୁଛନ୍ତି, ବହୁତ ବହି ହେଉଛି ଓଡ଼ିଆ ଭାଷା, କିନ୍ତୁ ସେଇଟା କେତେ ପର୍ଯ୍ୟନ୍ତ ଯାଉଛି ନା ମ୍ୟାକ୍ସିମମ୍ ସେମାନଙ୍କର ସେଲ୍ଫ ପର୍ଯ୍ୟନ୍ତ କିଛି ଲୋକ ପଢ଼ିଲେ।
ନିହାତି ଭାବେ ଶ୍ରୀଯୁକ୍ତ ମହାରଣା, ଯାହାକି ଆପଣ ସୂଚନା ଦେଉଥିଲେ କି ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଏକ ଭିନ୍ନ ପ୍ରୟାସ ଆରମ୍ଭ କରାଯାଇଛି ଏମ୍ବିସି ଟିଭି ତରଫରୁ, ନିହାତି ଭାବେ କହିବାକୁ ଗଲେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହାକୁ ବିଶ୍ୱସ୍ତରରେ ମଧ୍ୟ ପହଞ୍ଚାଯିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆଗକୁ ମଧ୍ୟ ପଦଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଥରେ ଆପଣଙ୍କୁ ଯୋଗାଯୋଗ କରିବୁ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଝାଡ଼ଖଣ୍ଡରେ ସୋରେନ ସରକାର। ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ ସୋରେନଙ୍କ ସମେତ 3 ଜଣ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। ରାଞ୍ଚିର ମୋରାହାବାଦ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ ବିରୋଧୀ ଦଳର ଅନେକ ତୁଙ୍ଗ ଚେହେରା।
ଆଜିଠୁ ଝାଡ଼ଖଣ୍ଡରେ ସୋରେନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ଏମ୍ର କାର୍ଯ୍ୟକାରୀ ଅଧ୍ୟକ୍ଷ ହେମନ୍ତ ସୋରେନ। ରାଞ୍ଚିର ମୁରାହାବାଦ ମଇଦାନରେ ଆୟୋଜିତ ଭବ୍ୟ ଶପଥ ଗ୍ରହଣ ଉତ୍ସବରେ ଆଜି ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ ସୋରେନ। ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ସୋରେନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ। ହେମନ୍ତଙ୍କ ସମେତ କଂଗ୍ରେସର ଆଲମଗିରି ଓରାଓଁ ଓ ରାମେଶ୍ୱର ଓରାଓଁ ଏବଂ ଆରଜେଡିର ସତ୍ୟାନନ୍ଦ ଭୋକ୍ତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେମନ୍ତ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ତାଙ୍କ ବାପା ଶିବୁ ସୋରେନ ଏବଂ ମା। 44 ବର୍ଷ ସୋରେନ ଦ୍ୱିତୀୟ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
हेमंत सोरेन सत्य निष्ठा से प्रतिज्ञा करता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता एवं अखंडता अक्षुण्ण रखूंगा। मैं झारखंड के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ମେଳି। ଗୋଟିଏ ମଞ୍ଚରେ ଏକ ହୋଇଥିଲେ ତମାମ ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ନେତା ସଞ୍ଜୟ ସିଂ, ସିପିଆଇ ନେତା ଡି ରାଜା, ସିପିଆଇ ନେତା ସୀତାରାମ ୟେଚୁରୀ, ଆରଜେଡି ନେତା ତେଜସ୍ୱୀ ଯାଦବ, ଜେଭିଏମ୍ ମୁଖ୍ୟ ବାବୁଲାଲ ମାରାଣ୍ଡି, କଂଗ୍ରେସ ନେତା ଡି.କେ. ଶିବକୁମାର, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇ, ବରିଷ୍ଠ ନେତା ଶରଦ ଯାଦବ, ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ପ୍ରମୁଖ ସୋରେନଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଚଳିତ ନିର୍ବାଚନରେ ଆରଜେଡି, କଂଗ୍ରେସ, ଜେଏମ୍ଏମ୍ ମେଣ୍ଟ ବାଜିମାତ ମାରିଥିଲା। ମୋଟ 81ଟି ଆସନରୁ 47ଟି ଆସନ ହାତେଇଥିଲା ମେଣ୍ଟ। ତେବେ ଜେଭିଏମ୍ର 3 ବିଧାୟକ ଏବଂ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଏବେ ରହୁଛି ହେମନ୍ତଙ୍କ ସପକ୍ଷରେ। ବିଜେପି 27ଟି ଆସନ ପାଇଁ ଏଥର ବିପକ୍ଷ ଦଳରେ ବସିଛି। Bureau report, MBC news.
ଜଣେ ଆଦିବାସୀ ନେତା ଭାବେ ସେ ବେଶ୍ ପରିଚିତ। ରାଜନୀତିର ସରଳ ସ୍ୱଭାବ ଚେହେରା। ବିରୋଧୀଙ୍କ ତାଙ୍କ ବିରୋଧରେ କିଛି କହିବାକୁ ତାଙ୍କୁ ଭାବିବାକୁ ପଡ଼ିବ ଅନେକ ଥର। ସେ ହେଉଛନ୍ତି ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 2000 ମସିହାରେ ରାଜନୀତିରେ ପାଦ ଥାପିଥିବା ହେମନ୍ତ 2019ରେ ବିଜେପିକୁ ମାତ୍ ଦେଇ ଦ୍ୱିତୀୟ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି।
ହେମନ୍ତ ସୋରେନ ଝାଡ଼ଖଣ୍ଡ ରାଜନୀତିର ସରଳ ଓ ସ୍ୱଭାବ ଚେହେରା। ଆଦିବାସୀ ନେତା ଭାବେ ବେଶ୍ ପରିଚିତ ହେମନ୍ତ ସୋରେନ। ଆଦିବାସୀ ବହୁଳ ରାଜ୍ୟ ଝାଡ଼ଖଣ୍ଡର ବିକାଶ ଏବେ ହେମନ୍ତଙ୍କ ହାତରେ। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ହେମନ୍ତ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ ରାଜନୀତିରେ ରୁଚି ରଖିନଥିଲେ। ହେଲେ ସମୟ ଧୀରେ ଧୀରେ ତାଙ୍କୁ ରାଜନୀତିରେ ପାଦ ଥୋଇବାକୁ ବାଧ୍ୟ କଲା। ସ୍ଥିତି ଏଭଳି ହେଲା, ଏଥର ନିର୍ବାଚନରେ ସତ୍ତାରୂଢ଼ ବିଜେପି ହେମନ୍ତଙ୍କ ରଣନୀତି ଆଗରେ ଫେଲ୍ ମାରିଲା। କାମ କଲାନି ମୋଦି, ଶାହା ଓ ରଘୁବର ଦାସଙ୍କ ରଣନୀତି। ହେମନ୍ତଙ୍କ ନେତୃତ୍ୱରେ ମେଣ୍ଟକୁ ମିଳିଲା ବହୁମତ ଠାରୁ ଅଧିକ ଆସନ। ବିପୁଳ ଭୋଟରେ ବିଜୟୀ ପରେ ରାଜ୍ୟର ବିକାଶ ପାଇଁ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ହେମନ୍ତ ସୋରେନ। ହେମନ୍ତ ସୋରେନ ଜନ୍ମ 10 ଅଗଷ୍ଟ 1975। ପିତାଙ୍କ ନାମ ଶିବୁ ସୋରେନ। ଛାତ୍ର ଜୀବନରୁ ପାଠ ପଢ଼ିବାରେ ଅନେକ ରୁଚି ରଖୁଥିଲେ ହେମନ୍ତ। ହେଲେ ଅଧାରୁ ଛାଡ଼ିଥିଲେ ଇଞ୍ଜିନିୟରିଂ ପାଠପଢ଼ା। ସମୟ ଅନୁଯାୟୀ 2000 ମସିହାରେ ରାଜନୀତିରେ ପାଦ ଦେଲେ ହେମନ୍ତ। 2005ରେ ପ୍ରଥମ ଥର ପାଇଁ ଦୁମକା ଆସନରୁ ପରାଜୟ। 2009ରୁ 10 ପର୍ଯ୍ୟନ୍ତ ରାଜ୍ୟସଭାର ସାଂସଦ। 2009ରୁ ଦୁମକା ଆସନରୁ ବିଜୟୀ। 2010ରେ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ। 13 ଜୁଲାଇ 2013ରେ ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ହେଲେ 2 ବର୍ଷ ପର୍ଯ୍ୟନ୍ତ ଚାଲିପାରି ନଥିଲା ସୋରେନଙ୍କ ସରକାର। କଂଗ୍ରେସ ସହ ମେଣ୍ଟ କରି ନିଜ ଦଳକୁ ରାଜ୍ୟରେ ଦୃଢ଼ କରିଥିଲେ ହେମନ୍ତ। ଆଦିବାସୀ, ଗରିବ ଓ ପଛୁଆ ବର୍ଗର ଲୋକଙ୍କ ପ୍ରତି ସେବା କରି 2019ରେ ବାଜିମାତ କଲେ ସୋରେନ। ଖୋଦ୍ 2ଟି ଆସନରୁ ବିଜୟୀ ହୋଇ ବିରୋଧୀଙ୍କୁ ଦେଇଥିଲେ କଡ଼ା ଜବାବ। ଆଉ ଏବେ ପୁଣି ଥରେ ରାଜ୍ୟରେ ଆରମ୍ଭ ହୋଇଛି ହେମନ୍ତ ରାଜ। ଏଥର କିନ୍ତୁ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ ହେମନ୍ତ ମୁଖ୍ୟମନ୍ତ୍ରୀ ରହିବା ନିଶ୍ଚୟ ହୋଇଛି। ଫୁଲ ବଦଳରେ ବହି, ଏ ହେଉଛି ହେମନ୍ତଙ୍କ ଏକ ସୁନ୍ଦର ଭାବନା। ଏଥର ନିର୍ବାଚନରେ ବିଜୟୀ ପରେ ଫୁଲ ବଦଳରେ ବହି ଦେବା ପାଇଁ ନିଜର ସମର୍ଥକ ଓ ନେତାଙ୍କୁ ଅନୁରୋଧ କରିଥିଲେ ସୋରେନ ଏବଂ ରାଜ୍ୟର ବିକାଶ ପାଇଁ କ'ଣ କରିବାକୁ ହେବ ସେ ନେଇ ନେଇଥିଲେ ଲୋକଙ୍କ ମତାମତ। Bureau report, MBC news.
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ଫେରିବା ସେଇ ଖବରକୁ। ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13 ଓ 14 3 ଦିନ ଧରି ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱ ଶାରଳା ଭାଷା ସମ୍ମିଳନୀ। ଏହାକୁ ନେଇ ଏହାକୁ ସଫଳ କରିବା ପାଇଁ ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯେଉଁଥିରେ
କେତେ ଗୁରୁତ୍ୱପୂର୍ଣ୍ଣ ତାହା କହିବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେତେବେଳେ ବିପ୍ଳବ ହେଇଛି ବିଶ୍ୱରେ, ଯେଉଁଭଳି ବିପ୍ଳବ ହେଇଛି, ଆପଣ ଫ୍ରେଞ୍ଚ ରିଭଲ୍ୟୁସନ କିଛି ସମ୍ଭବ ହେଇଛି, ସବୁକିଛି ଅସମ୍ଭବକୁ ସମ୍ଭବରେ ପରିଣତ କରିଛି ଏ ଗଣମାଧ୍ୟମ। ପ୍ରଥମେ ଆଗରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ବିଭିନ୍ନ ଖବରକାଗଜ ଛପା ହେଉଥିଲା। ବର୍ତ୍ତମାନ ଗଣମାଧ୍ୟମ ବିଭିନ୍ନ ରୂପକୁ ବ୍ୟାପିଲାଣି। ସୋସିଆଲ ମିଡ଼ିଆ ଗୋଟିଏ ମୁହୂର୍ତ୍ତରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ତେଣୁ ଯେଉଁ ପରିବର୍ତ୍ତିତ ଯୁଗ, ଏ ଯେଉଁ ଗଣମାଧ୍ୟମର ଭୂମିକା, ତେଣୁ ସାରଳା ଦାସ ରଚିତ ମହାଭାରତ ଆଧାରରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଗଲା। କିନ୍ତୁ ସାରଳା ଦାସଙ୍କ ମହାଭାରତ ଆଜି କେତେ ଅଦରଣୀୟ, ମାନେ କେତେ ପେଢ଼ି ତଳେ ପେଢ଼ି ଭିତରେ ରହିଯାଇଛି, ତାକୁ ବାହାର କରିବାକୁ ପଡ଼ିବ। ଏକ ଅମୂଲ୍ୟ ରତ୍ନ, ଅମୂଲ୍ୟ ଗ୍ରନ୍ଥ, ତାକୁ ବାହାର କରିବାକୁ ପଡ଼ିବ। ଓଡ଼ିଆ ଭାଷାର ଯେଉଁମାନେ ଭାଷାପ୍ରେମୀ, ଯେଉଁମାନେ ସାହିତ୍ୟିକ ଅଛନ୍ତି, ସେମାନଙ୍କର ଦାୟିତ୍ୱ ସେ ଏହାକୁ କିଭଳି ଭାବେ ପରବର୍ତ୍ତୀ ପିଢ଼ି, ଆଗାମୀ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା। ସେଥିପାଇଁ MBC ଏହି ପଦକ୍ଷେପ ନେଇଛି। ଏ ଆରମ୍ଭ ମାତ୍ର। ଏ ପଦକ୍ଷେପ ଆଗକୁ ବର୍ଷ ବର୍ଷ ଧରି ଚାଲିବ। ଏ ମାତ୍ର ଆରମ୍ଭ କରିଛୁ ଆମେ, ଗତ ଏକ ମାସ ଧରି ପ୍ରୟାସ ଆରମ୍ଭ କରିଛୁ। ଜାନୁଆରୀ 12, 13, 14 3 ଦିନ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ବ୍ୟବସ୍ଥା କରାଯାଇଛି ଏବଂ 1 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କୋଣରେ ପଦଯାତ୍ରାର ଆୟୋଜନ କରାଯାଇଛି। ସାରଳା ଦାସଙ୍କ ସମ୍ପର୍କରେ, ସାରଳା ଦାସ ରଚିତ ମହାଭାରତ, ଓଡ଼ିଆ ଭାଷା ସମ୍ପର୍କରେ ଜନସଚେତନା, ଜନଜାଗରଣ ସୃଷ୍ଟି କରିବା ପାଇଁ ଆମେ ପଦଯାତ୍ରାରେ ବି ସଂକଳ୍ପ ନେଇଛୁ, ଆୟୋଜନ କରୁଛୁ। 11 ତାରିଖ ଦିନ ମଧ୍ୟ ଦୁଇଟି ପଦଯାତ୍ରା ବାହାରିବ। ଗୋଟିଏ ବାଣୀବିହାରରୁ ବାହାରିବ ମୁଖ୍ୟ ଫାଟକରୁ ଗୁରୁ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମକୁ, ଆଉ ଗୋଟିଏ ବାହାରିବ ODM ସ୍କୁଲରୁ ବାହାରିବ। ତେଣୁ ଏ ପରିକଳ୍ପନା କେବଳ ଜନଜାଗରଣ ସୃଷ୍ଟି ପାଇଁ। ଆଗାମୀ ଦିନରେ ଅନେକ ପଦକ୍ଷେପ ନିଆଯିବ। ଏ ଅୟଂ ମାଧ୍ୟମରେ ଆପଣମାନଙ୍କର ସହଯୋଗ କାମ୍ୟ କରି ମୁଁ ଏତିକି ଶୁଭ ସନ୍ଧ୍ୟା। ଆପଣଙ୍କୁ ପୁଣି ଥରେ ଆପଣମାନଙ୍କ ଉପସ୍ଥିତିକୁ ମୁଁ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ଦୁଇ ଅତିଥି, ଆମର ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ ଏବଂ ODM ସ୍କୁଲର ଅଧ୍ୟକ୍ଷ ମୀନକେତନ ସାର୍ଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ।
ନିହାତି ଭାବେ ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ODM school ଅଡ଼ିଟୋରିୟମରେ, ଯେଉଁଥିରେ କି ବର୍ତ୍ତମାନ MBC ଟିଭିର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ ଏବଂ ଡକ୍ଟର ମୀନକେତନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱର ODM school ଅଡ଼ିଟୋରିୟମରୁ ଦେଖୁଛନ୍ତି। ଏବେ ସେଠାରେ ଅଛନ୍ତି MBC ଟିଭିର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ ଏବଂ ନ୍ୟୁଜ୍ ଏଡିଟର ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ। ଯାହାକି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ODM school auditorium ପରିସରରୁ। ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି MBC ଟିଭିର ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ ଏବଂ MBC ଟିଭିର ନ୍ୟୁଜ୍ ଏଡିଟର ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ବହୁ ଅତିଥି ଗଣମାଧ୍ୟମ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁଭଳି ଭାବେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବେ ଗୋଟେ ପ୍ରୟାସ କରାଯାଉଛି ଶାରଳା ଭାଷାକୁ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ, ଯେଉଁ MBC TV ତରଫରୁ ଏକ ଭିନ୍ନ ପ୍ରୟାସ କରାଯାଉଛି, ଭିନ୍ନ ଏକ ପଦଯାତ୍ରାର ମଧ୍ୟ ଆୟୋଜନ କରାଯାଉଛି ଏବଂ ତାହାକୁ କିଭଳି ଭାବେ ସଫଳ କରାଯିବ ଏବଂ ତାହାକୁ କିଭଳି ଭାବେ ବିଶ୍ୱସ୍ତରରେ ପହଞ୍ଚା ଯାଇପାରିବ, ତାହାକୁ ନେଇ ଏକ ଆଲୋଚନା ଚକ୍ର ଆଜି ଅନୁଷ୍ଠିତ ହେବାକୁ ଯାଉଛି ଭୁବନେଶ୍ୱର ODM school ଅଡ଼ିଟୋରିୟମରେ, ଯାହାର ସିଧାସଳଖ ଚିତ୍ର ବର୍ତ୍ତମାନ।
ଅନେକ ଅନେକ ସ୍ୱାଗତ ପୁଣି ଥରେ। ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଏଇ ଯେଉଁ ଆଲୋଚନା ଚକ୍ରର ଉଦ୍ଘାଟନ ହୋଇସାରିଛି। ତେବେ ଭାଷାର ଯେଉଁ ଆଲୋଚନା ଏବଂ ଭାଷାର ଯେଉଁ ସମ୍ମିଳନୀ MBC TV ପକ୍ଷରୁ କରାଯାଉଛି ଏବଂ ଏଇ ଯେଉଁ ଆଲୋଚନା ଚକ୍ର, ଏହାର ଯେଉଁ ତାତ୍ତ୍ୱିକ ଗୁରୁତ୍ୱ ରହିଛି, ଯେଉଁଥିପାଇଁ କି ଏ ସମ୍ମିଳନୀ କରାଯାଉଛି ଏବଂ ଆପଣମାନଙ୍କର ଯୋଗଦାନ ସେଇଠାରେ କ'ଣ ରହିଛି ଏବଂ ଆପଣମାନଙ୍କର ସହଯୋଗ ଦ୍ୱାରା ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଉଚ୍ଚସ୍ତରରେ ପ୍ରତିପାଦିତ ହୋଇପାରିବ ସେ ନେଇକି। ଏବଂ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବରେ ଆମର ଏହି କାର୍ଯ୍ୟକ୍ରମର ନାମକରଣ ଆଦିକବି ସାରଳା ଦାସଙ୍କ ନାମରେ କରାଯାଇଛି ଏବଂ ସାରଳା ଯିଏକି ଆମର ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଥିଲେ, ତାଙ୍କୁ ସମ୍ମାନ ଜଣାଇ ତାଙ୍କର ଯେଉଁ କାବ୍ୟ ରଚନା, ତାଙ୍କର ବଳିଷ୍ଠ
ଆସିବା ପରବର୍ତ୍ତୀ ଖବରକୁ। ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକଙ୍କୁ ମାଡ଼ ଘଟଣାରେ ତେଜିଲା ସାମ୍ବାଦିକଙ୍କ ବିରୋଧ। ଏସ୍ପ୍ଲାନେଡ୍ ମଲ୍ ସମ୍ମୁଖରେ ଆକ୍ରମଣକାରୀଙ୍କୁ ଗିରଫ ଦାବି ନେଇ ଜିଦ୍ କରିଥିଲେ ସମସ୍ତ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର ସାମ୍ବାଦିକ। ବେଆଇନ ପାର୍କିଂ ଆଦାୟକୁ ନେଇ ଖବର ପ୍ରସାରଣ କରିବାକୁ ଯାଇଥିଲେ ଅର୍ଗସ୍ ଟିଭି ସାମ୍ବାଦିକା ସ୍ୱାତି ଜେନା। ତେଣୁ ତାଙ୍କୁ ଟଣାଓଟରା ସହ କ୍ୟାମେରାମ୍ୟାନଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମଲ୍ରେ କାର୍ଯ୍ୟରତ 2 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ହେଲେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସାମ୍ବାଦିକମାନେ ଦାବି କରିଛନ୍ତି। ଏନେଇ ମଲ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବହୁ ସମୟ ଧରି ଗେଟ୍ ବନ୍ଦ କରିବା ସହ ସପିଂ ମଲ୍ର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରାଯାଉ ବୋଲି ଦାବି କରିଛନ୍ତି।
ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆକ୍ରମଣ ହେଉଛି, ଯାହାକୁ ନେଇକି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ରାଜରାସ୍ତାକୁ ଆସୁଛୁ, ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଏବେ ଆମେ ସିଧାସଳଖ ସରକାରଙ୍କ ପାଖରେ ଦାବି କରୁଛୁ କି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ନିଶ୍ଚିତ ଭାବରେ ଆଣନ୍ତୁ, ତୁରନ୍ତ ଆଣନ୍ତୁ। ଆଉ ଯେଉଁମାନେ ବି ଆମକୁ ଆକ୍ରମଣ କରୁଛନ୍ତି, ମାରୁଛନ୍ତି, ତାଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ନିହାତି ଭାବେ ଯେଉଁଭଳି ଭାବେ ବାରମ୍ବାର ଏଭଳି ଘଟଣା ଘଟୁଛି, ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ନିହାତି ସବୁ ମହଲରେ ଏହାକୁ ନିନ୍ଦା କରାଯାଇଛି ଏବଂ ଏଭଳି ଘଟଣା ଆଜି ନୂଆରେ ନାହିଁ, ଆଗରୁ ମଧ୍ୟ ବହୁତ ବାର ଘଟିଛି। ଏବଂ ଯଦି ଆଜି ଦେଖିବା, ଗୋଟେ ଝିଅ ସାମ୍ବାଦିକକୁ ଆକ୍ରମଣ କରାଯାଉଛି, ଗୋଟେ ଦୁର୍ଭାଗ୍ୟଜନକର କଥା ଏବଂ ସବୁ ମହଲରୁ ମଧ୍ୟ ନିନ୍ଦା କରାଯାଉଛି। ଏବଂ ସାମାନ୍ୟ ଗୋଟେ ଯେତେବେଳେ ରିପୋର୍ଟିଂ କରିବା ପାଇଁ ଆସୁଛନ୍ତି, ସେତେବେଳେ ଝିଅ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା କଥା, କିନ୍ତୁ ଓଲଟା ସେମାନଙ୍କୁ ଆକ୍ରମଣ କରାଯାଉଛି। ଏଇ ଦିଗକୁ ଏହାକୁ ରୋକିବା ପାଇଁ ନିହାତି ଭାବେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ରାଜଧାନୀରେ ଯଦି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର କ'ଣ ସ୍ଥିତି ତା ଏଇଥିରୁ ଅନୁମେୟ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଲା ଭୁବନେଶ୍ୱରରେ, ଜଣେ ମହିଳା ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇଲେ ନାହିଁ, ତାହା ଆମ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ଉଦ୍ବିଗ୍ନ କରିଛି, ଉଦ୍ବେଗ ପ୍ରକାଶ ପାଇଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଆ ବିରୁଦ୍ଧରେ ପ୍ରତିବାଦ କରାଯାଉଛି।
ଯେତେବେଳେ ସାମ୍ବାଦିକମାନଙ୍କ ସେମାନଙ୍କର ପେଶାଗତ ସ୍ୱାଧୀନତା ସେଇଟା ନାହିଁ, ସେ ସୁରକ୍ଷା ପାଇନାହାନ୍ତି। ଏବଂ ଖାଲି ସାମ୍ବାଦିକ କଥା ନୁହେଁ, ଯେତେବେଳେ ମହିଳା ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି, ସେଇଟା ଦେଖାଇ ଦେଉଛି ଯେ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ ହିଂସା କେମିତି ବଢ଼ିଛି। ଏବଂ ତା ସହିତ ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ, ଯେତେ ଯେଭଳି ଭାବରେ ନିନ୍ଦା କରିବା ତାହା ଯଥେଷ୍ଟ ହେବ ନାହିଁ। ମହିଳାମାନଙ୍କର ସ୍ୱାଧୀନତା କଥା, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି ସେଇଟା ବନ୍ଦ ହେବା ସହିତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ନୀତି ନିର୍ଦ୍ଧାରଣ ହେବା ଦରକାର, ଆଇନ ହେବା ଦରକାର। ଏବଂ ସେ ଯେଉଁ ସୁରକ୍ଷା, ସେ ସୁରକ୍ଷା ହେଉଛି ଯେ ଆମର ତାଙ୍କର କାର୍ଯ୍ୟକ୍ଷେତ୍ରର ସୁରକ୍ଷା ସହିତ ପେଶାଗତ ସୁରକ୍ଷା ମଧ୍ୟ ସେମାନଙ୍କର ଦରକାର।
ପ୍ରତିଟି ଗଣମାଧ୍ୟମର ପ୍ରତିନିଧିଙ୍କୁ ରାଜ୍ୟର କୋଣ ଅନୁକୋଣରେ ଏଭଳି ଭାବରେ ଆକ୍ରମଣ ହେଉଛି, ଯାହାକୁ ନେଇକି ଆମେ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ରାଜରାସ୍ତାକୁ ଆସୁଛୁ, ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଛି ଲାଭ ନାହିଁ। ଏବେ ଆମେ ସିଧାସଳଖ ସରକାରଙ୍କ ପାଖରେ ଦାବି କରୁଛୁ କି ସାମ୍ବାଦିକଙ୍କ ପାଇଁ ସୁରକ୍ଷା ଆଇନ ନିଶ୍ଚିତ ଭାବରେ ଆଣନ୍ତୁ, ତୁରନ୍ତ ଆଣନ୍ତୁ।
ରାଜଧାନୀରେ ଯଦି ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି, ସାରା ଓଡ଼ିଶାରେ ସାମ୍ବାଦିକମାନଙ୍କର କ'ଣ ସ୍ଥିତି ତା ଏଇଥିରୁ ଅନୁମେୟ। ତେଣୁ ଏଇ ଯେଉଁ ଘଟଣା ଆଜି ଘଟିଲା ଭୁବନେଶ୍ୱରରେ, ଜଣେ ମହିଳା ସାମ୍ବାଦିକ ମଧ୍ୟ ସୁରକ୍ଷା ପାଇଲେ ନାହିଁ, ତାହା ଆମ ଓଡ଼ିଶାର ସବୁ ସାମ୍ବାଦିକମାନଙ୍କୁ ଉଦ୍ବିଗ୍ନ କରିଛି, ଉଦ୍ବେଗ ପ୍ରକାଶ ପାଇଛି। ଆଜି ଓଡ଼ିଶାର ବିଭିନ୍ନ ଜାଗାରେ ଆ ବିରୁଦ୍ଧରେ ପ୍ରତିବାଦ କରାଯାଉଛି।
ଆଜି ସକାଳୁ ଆରମ୍ଭ ହୋଇଥିଲା ବିରୋଧର ସ୍ୱର। ଫଳରେ ସପିଂ ମଲ୍ ଭିତରକୁ କୌଣସି ଜନସାଧାରଣ ନଯାଇ ଏ ବିରୋଧରେ ବି ସାମିଲ ହୋଇଥିଲେ। ଦୋଷୀଙ୍କୁ ଦଣ୍ଡ ଦେବା ସହ ମଲ୍ ମାଲିକଙ୍କ ଗିରଫ ଦାବି କରିଥିଲେ ମାନବାଧିକାର କର୍ମୀ। ତେବେ ଘଟଣା ପାଇଁ ଅତିରିକ୍ତ ଡିସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବା ସହ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଯେତେବେଳେ ସାମ୍ବାଦିକମାନଙ୍କ ସେମାନଙ୍କର ପେଶାଗତ ସ୍ୱାଧୀନତା ସେଇଟା ନାହିଁ, ସେ ସୁରକ୍ଷା ପାଇନାହାନ୍ତି। ଏବଂ ଖାଲି ସାମ୍ବାଦିକ କଥା ନୁହେଁ, ଯେତେବେଳେ ମହିଳା ସାମ୍ବାଦିକ ମଧ୍ୟ ଆକ୍ରମଣ ଶିକାର ହେଉଛନ୍ତି, ସେଇଟା ଦେଖାଇ ଦେଉଛି ଯେ ଆମ ରାଜ୍ୟରେ ମହିଳାମାନଙ୍କର ଉପରେ ହିଂସା କେମିତି ବଢ଼ିଛି। ଏବଂ ତା ସହିତ ଏଇଟା ତ ନିଶ୍ଚିତ ଭାବରେ ନିନ୍ଦନୀୟ, ଯେତେ ଯେଭଳି ଭାବରେ ନିନ୍ଦା କରିବା ତାହା ଯଥେଷ୍ଟ ହେବ ନାହିଁ। ମହିଳାମାନଙ୍କର ସ୍ୱାଧୀନତା କଥା, ମହିଳାଙ୍କ ଉପରେ ଯେଉଁ ହିଂସା ହେଉଛି ସେଇଟା ବନ୍ଦ ହେବା ସହିତ ଆମର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁକି ନୀତି ନିର୍ଦ୍ଧାରଣ ହେବା ଦରକାର, ଆଇନ ହେବା ଦରକାର। ଏବଂ ସେ ଯେଉଁ ସୁରକ୍ଷା, ସେ ସୁରକ୍ଷା ହେଉଛି ଯେ ଆମର ତାଙ୍କର କାର୍ଯ୍ୟକ୍ଷେତ୍ରର ସୁରକ୍ଷା ସହିତ ପେଶାଗତ ସୁରକ୍ଷା ମଧ୍ୟ ସେମାନଙ୍କର ଦରକାର।
ଏସ୍ପ୍ଲାନେଡ୍ ମଲ୍ ଭିତରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଜଣେ କାର୍ଯ୍ୟରତ ସାମ୍ବାଦିକା ଯିଏ ଏଠିକି ରିପୋର୍ଟିଂ ପାଇଁ ଆସିଥିଲେ, ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାର ଗୋଟେ କମ୍ପ୍ଲେନ୍ ହେଇଛି ଶହୀଦନଗର ପୋଲିସ ଷ୍ଟେସନରେ। ତାପରେ କେସ୍ ମଧ୍ୟ ରେଜିଷ୍ଟର ହେଇଛି। ଘଟଣାକୁ ତାର ସୁପରଭିଜନ କରିବା ପାଇଁ ଆଡିସନାଲ ଡିସିପି ଶ୍ରୀ ରାଜୁ ପାଇକରାୟ, ତାଙ୍କୁ ଆଜି ପିଏସ୍କୁ ପଠାହେଉଛି। ସେ ଘଟଣାସ୍ଥଳକୁ ଆସିବେ ଏବଂ ପିଏସ୍କୁ ଆସିକି ତାର ସୁପରଭିଜନ ମଧ୍ୟ କରିବେ। ଏବଂ ଏଇ ଯେଉଁ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିବେ, ଯାହାର ସମ୍ପୃକ୍ତି ଆସିବ, ତାକୁ ସମସ୍ତଙ୍କ ଏଗେନଷ୍ଟରେ ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସର୍ବଦା ଜନସାଧାରଣଙ୍କ ସ୍ୱର ପାଇଁ ଲଢ଼େଇ କରୁଥିବା ସାମ୍ବାଦିକ ଆକ୍ରୋଶର ଶିକାର ହେଉଛନ୍ତି। କେବେ ରାଜ୍ୟ ସରକାର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଯାହାକି ବର୍ତ୍ତମାନ ଏସ୍ପ୍ଲାନେଡ୍ ମଲ୍ରେ ସାମ୍ବାଦିକଙ୍କୁ ଏକ ଦୁର୍ବ୍ୟବହାର କରାଯାଇଛି ଏବଂ ନିହାତି ଭାବେ ଯଦି ଦେଖିବା ଏକ ଦୁର୍ଭାଗ୍ୟଜନକ କଥା। ଏବଂ ବର୍ତ୍ତମାନ ଯାହାକି ସୂଚନା ଆସୁଛି କି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଯେଉଁ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଇ ନାହିଁ। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ ପ୍ରିୟ?
ନିଶ୍ଚୟ ଦେଖନ୍ତୁ କାଦମ୍ବରୀ, ଯଦି ଦେଖିବା ଯେ ବେଆଇନ ପାର୍କିଂ ଫି ଆଦାୟ ହେଉଥିବା ନେଇ ଯେତେବେଳେ ଖବର ପ୍ରସାରଣ କରାଯାଉଛି ଏବଂ ତାଙ୍କର ଯେତେବେଳେ ଏସ୍ପ୍ଲାନେଡର ସୋରୁମର ଏବଂ ମଲର ରହିଛନ୍ତି କର୍ତ୍ତୃପକ୍ଷ ଏବଂ ତା ସହିତ କର୍ମଚାରୀ ରହିଛନ୍ତି, ସିକ୍ୟୁରିଟି ଗାର୍ଡ ରହିଛନ୍ତି, ପ୍ରଥମେ ତାଙ୍କୁ ଯେତେବେଳେ ଗୁଣ୍ଡାଗର୍ଦ୍ଦିଠୁ ଓହ୍ଲାଇଥିଲେ ଏବଂ ତାପରେ ତାଙ୍କୁ ଗାଳିଗୁଲଜ କରିବା ସହ କ୍ୟାମେରାମ୍ୟାନକୁ ମଧ୍ୟ ମାଡ଼ଗୋଳ କରିବାକୁ ଆଗେଇ ଯାଇଥିଲେ ଏବଂ ସ୍ୱାତୀ ଜେନା ରହିଥିଲେ ସାମ୍ବାଦିକା, ତାଙ୍କୁ ମଧ୍ୟ ଗୋଟେ ଘର ଭିତରେ ରୁମରେ ବନ୍ଦ କରାଯାଇଥିଲା। ତେବେ ଏଇ ଘଟଣା ଦେଖିବା ଗଲେ ଯଦି ଦେଖିବା ଯେ ଏଇ ଘଟଣା ଗୋଟେ ସାଧାରଣ ଘଟଣା ନୁହଁ, ଏ ହେଉଛି ସଙ୍ଗୀନ ଘଟଣା। କାରଣ ଜଣେ ସାମ୍ବାଦିକାଙ୍କୁ ଏଇଭଳି ଘରେ ବନ୍ଦୀ କରି ରଖିବା ଏବଂ ତାପରେ ତାଙ୍କୁ ଅଶାଳୀନ ମନ୍ତବ୍ୟ, ତା ସହିତ ମାରପିଟ କରିବାର ସବୁ ଅଭିଯୋଗ ହୋଇଛି। ତେବେ ଆଧାରରେ ଯଦି ଦୁଇ ଜଣ ଗିରଫ କରାଯାଇଛି, କିନ୍ତୁ ଦୁଇ ଜଣ କେବଳ ନାମକୁ ମାତ୍ର ଜଣେ ସିକ୍ୟୁରିଟି ଗାର୍ଡ ଆଉ ଜଣେ ମଧ୍ୟ ତାଙ୍କ କର୍ମଚାରୀ। ତେବେ ଏଇ ଦୁଇ ଜଣକୁ କେବଳ ଗିରଫ କରିଦେଲେ କାମ ସରିବନି, କାରଣ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି, ଯିଏ ପ୍ରକୃତ ଦୋଷୀ ରହିଛି, ଯାହାର ଇସାରାରେ ଏଇ ସବୁ କାମ ହୋଇଥିଲା, ତାଙ୍କୁ ପ୍ରଥମେ ଗିରଫ କରିବାର ଦାବି ନେଇ ଆଜି ଏସ୍ପ୍ଲାନେଡ୍ ସୋରୁମ ଆଗରେ ହିଁ ଏଇଭଳି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ଏ ବିକ୍ଷୋଭ ପ୍ରଦର୍ଶନ କେବଳ ଏଥିରେ ସୀମିତ ରହିବା ଦରକାର ନାହିଁ, କାରଣ ଏଥିରେ ଯଦି ଆମେ ଦେଖିବା ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ଏଥିରେ ଦାବି ପତ୍ର ଆଜି ପର୍ଯ୍ୟନ୍ତ ହୋଇପାରିନି, ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନ ପାଇଁ କୌଣସି ପ୍ରକାର ହୋଇନି। କାରଣ
ନିହାତି ଭାବେ ପ୍ରିୟ, ଯାହାକି ବର୍ତ୍ତମାନ ଗୋଟିଏ ଚିତ୍ର ଗତକାଲିର ଯୋଉ ଘଟଣା ଘଟିଥିଲା, ଗୋଟିଏ ଯୋଉ ଚିତ୍ର ଦେଖିବାକୁ ମିଳିଥିଲା କି ଏସ୍ପ୍ଲାନେଡର ଜଣେ ବରିଷ୍ଠ ଅଧିକାରୀ, ବରିଷ୍ଠ କର୍ମଚାରୀ ମଧ୍ୟ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିବାର ଚିତ୍ର ମଧ୍ୟ ସେଟା ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ କାହିଁକି ସେ ଯୋଉ ଅଛନ୍ତି, ଯୋଉ ମୁଖ୍ୟ ଅଭିଯୁକ୍ତକୁ କାହିଁକି ଗିରଫ କରାଯାଉନାହିଁ ବର୍ତ୍ତମାନ, ଯୋଉଟାକି ଦାବି ମଧ୍ୟ ଜୋର ଧରିଛି?
ଯଦି ଜନସାଧାରଣଙ୍କର ଏଇଭଳି ପର୍ଦ୍ଦାଫାଶ କରୁଛନ୍ତି କିଛି ଦୁର୍ନୀତିର, ତେବେ ଜନସାଧାରଣଙ୍କ ପାଇଁ ହିଁ ହେଉଛି ଏବଂ ଜନସାଧାରଣଙ୍କର ହିତ ପାଇଁ ହେଉଛି। ତେଣୁକରି ଗଣମାଧ୍ୟମ ସବୁବେଳେ ଏଥିରେ ଶିକାର ହେଉଛି। ତେବେ ଏହାର ସାମ୍ବାଦିକଙ୍କ ସୁରକ୍ଷା ହିଁ ଆଇନ ପ୍ରଣୟନ ଆବଶ୍ୟକ ରହିଛି। କାଦମ୍ବରୀ।
ପ୍ରିୟ, ବର୍ତ୍ତମାନ ଯାହାକି ବର୍ତ୍ତମାନ ସବୁଠାରୁ ଯାହା ଗତକାଲିର ଯେଉଁ ଚିତ୍ର ସ୍ପଷ୍ଟ ଯେଉଁ ଭିଜୁଆଲ୍ସରେ ଦେଖିବାକୁ ମିଳୁଥିଲା କି ଏସ୍ପ୍ଲାନେଡର ଜଣେ ବରିଷ୍ଠ କର୍ମଚାରୀ, ବରିଷ୍ଠ ଅଧିକାରୀ ଜଣେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରୁଥିବାର ଚିତ୍ର ମଧ୍ୟ ସେଠାରେ ସ୍ପଷ୍ଟ ହୋଇଥିଲା। କିନ୍ତୁ ପୋଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ, ଅନ୍ୟ ଦୁଇ ଜଣଙ୍କୁ ଗିରଫ କରି ଚୁପ୍ ବସିଯାଇଛି। ତ କ'ଣ ରହିଛି ବର୍ତ୍ତମାନ, ଆଗକୁ କ'ଣ ରହିବ ସ୍ଥିତି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ନା ନାହିଁ?
କିନ୍ତୁ ଆମେ ଯେତେବେଳେ ଡିସିପିଙ୍କ ସହିତ ସୂଚନା ପାଇଥିଲେ ଏବଂ ଡିସିପି ମଧ୍ୟ ନିଜେ ଏଥିରେ ତଦନ୍ତ ପାଇଁ ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜେ ଆଡିସନାଲ ଡିସିପି ରହିଛନ୍ତି ରାଜକିଶୋର ପାଇକରାୟ, ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇଛି କିଭଳି ଭାବରେ ତଦନ୍ତ କରାଯିବ ଏବଂ କେଉଁ ଦିଗରେ ତଦନ୍ତ କରାଯିବ। କାରଣ ଏଥିରେ ସିସିଟିଭି ଭିଜୁଆଲ ସହିତ ଯାହା ଅର୍ଗସ ଟିଭିର ଯେ ସାମ୍ବାଦିକଙ୍କ ସହିତ ଯାହା ଘଟଣା ହେଇଥିଲା ତାରି ମଧ୍ୟ ଭିଜୁଆଲ କଏଦ ରହିଥିଲା। ତେବେ ସମସ୍ତ ଭିଜୁଆଲକୁ କଏଦ ହେବା ପରେ ହିଁ କେଉଁ କେଉଁ ବ୍ୟକ୍ତିମାନେ ହିଁ ଏଥିରେ ଆସଲ୍ଟ କରିଥିଲେ, କେଉଁ କେଉଁ ବ୍ୟକ୍ତିମାନେ ହିଁ କେବଳ ଏଥିରେ ତାଙ୍କୁ ଅତ୍ୟାଚାର କରିଥିଲେ ଏବଂ ତାଙ୍କୁ ମାରପିଟ କରିଥିଲେ, ଗାଳିଗୁଲଜ କରିଥିଲେ, ସେମାନଙ୍କୁ ପ୍ରଥମେ ଚିହ୍ନଟ କରାଯିବ ଏବଂ ତାପରେ ସେମାନଙ୍କୁ ଚିହ୍ନଟ ପରେ ହିଁ ତାଙ୍କୁ ଗିରଫ କରାଯିବ। କିନ୍ତୁ ପୋଲିସ ପାଖରେ ଯଦି ଏଇଭଳି ପାଖରେ ସିସିଟିଭି ଭିଜୁଆଲ 5 ମିନିଟ ଭିତରେ ତାଙ୍କୁ ମିଳିପାରିବ, ତେବେ ଏପର୍ଯ୍ୟନ୍ତ କାହିଁକି ଗିରଫ କରିପାରୁନାହାନ୍ତି?
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ତମାମ ସୂଚନା ପାଇଁ। ଆମେ ପୁଣି ଥରେ ଫେରିବା ସେଇ ଖବରକୁ। MBC TV ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13
ସବୁଠୁ ବଢ଼ିଆ
ଯାହା ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଯେଉଁ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି, ଯାହାର ବକ୍ତବ୍ୟ ରଖୁଛି
500 ବର୍ଷ କଥା, କିନ୍ତୁ ଆପଣମାନେ ଜାଣିବା ଦରକାର ଯେ ସବୁଠୁ ପୁରୁଣା ଭାଷା ଆଜି ଖାଲି ଓଡ଼ିଶାରେ ଏ ଭାଷା କୁହାଯାଉନି। ଆପଣ ସିଂଭୂମି ଯାଆନ୍ତୁ, ଭାଇଜାଗ ଯାଆନ୍ତୁ, ଆନ୍ଧ୍ର ଯାଆନ୍ତୁ, ଝାଡ଼ଖଣ୍ଡ ଯାଆନ୍ତୁ, ସବୁଆଡ଼େ ଓଡ଼ିଆ ଭାଷା ପାଇବେ, ୟୁରୋପରେ ବି ଓଡ଼ିଆ ଭାଷା ପାଇବେ। ଆଜି ଯେଉଁ ୟୁଏସ୍କୁ ଯେଉଁ ଥିଲା, ଯେତେବେଳେ ମୁଁ ଯାଇଥିଲି ଥରେ ୟୁଏସ୍ରେ, ତାର ଗୋଟେ ଟ୍ରାଇବ୍ ଯେଉଁ concept, that is Indiana tribe. ତେଣୁ ସେଇ ଟ୍ରାଇବ୍ ମାନେ ଯାଇ ୟୁଏସ୍ରେ ଯେତେବେଳେ ପ୍ରଥମ କରି ଯାଇଥିଲେ, ସେମାନଙ୍କ ପାଖରେ ଏଇ ଭାଷାର ମଧ୍ୟ ସମ୍ୟକ ସୂଚନା ମିଳିଥିଲା। ତେଣୁ ଏଇ ଭାଷା ଆମର ଆର୍ଲି ଏଜ୍ରୁ ସେଭେନ୍ଥ ସେଞ୍ଚୁରୀରୁ ଆରମ୍ଭ ହେଇଥିଲା। ସେଭେନ୍ଥ ସେଞ୍ଚୁରୀ ପରୁ 12th century ପର୍ଯ୍ୟନ୍ତ ଆମେ କହୁଥିଲେ ଏଇଟା ହେଲା ଆର୍ଲି ଓଡ଼ିଆ ଶତାବ୍ଦୀ। ତେଣୁ ମିଡଲି ଆସିଲା 12ରୁ ଆପଣଙ୍କର 1400 ପର୍ଯ୍ୟନ୍ତ, 1400ରୁ ବର୍ତ୍ତମାନ 1800 ପର୍ଯ୍ୟନ୍ତ, ଯେଉଁଟାକି ଆମେ ଆସିଲେ ସାରଳା ଦାସଙ୍କ କଥା ଆସିଲା। କିନ୍ତୁ ଭାବନ୍ତୁ କେତେ ପୁରୁଣା, ଆମେ କେତେ ପୁରୁଣା ଭାଷା ଆମର। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଆମେ ସିନା ପୁରୁଣା, ଆମର ଚିନ୍ତାଧାରାଟା ଏବେ ନୂଆ ହେଇଯାଇଛି। ସମସ୍ତେ ଆମେ ଆଗେଇ ଯାଉଛୁ ଡାଡି ମମିର କଲଚରକୁ। ଆଉ ମାଆକୁ ଯେଉଁ ମା ଡାକୁଥିଲୁ, ବୋଉ ଡାକୁଥିଲୁ, ଯେମିତି ବୋଉ ଡାକୁଥିବା ଲୋକଟିଏ ଆମ ପାଖରେ ନିମ୍ନମାନର ଜଣାପଡ଼େ, ଏଇଟା ମଫୁଟା, ଆଉ ବୋଉ ଡାକୁଛି, ଆଉ ମମି ଡାକୁନୁ। କିନ୍ତୁ ଏଇ ଯେଉଁ ମମି ଡାକ ବା ଡାଡି ଡାକ ଆମକୁ ଆଜି କ'ଣ କରିଛି ଯେ ଆମ ଭାଷାଠୁ ଆମକୁ ଦୂରେଇ ନେଇଛି। ତେଣୁ ଆମ ଭିତର ମାନବିକତାକୁ ମଧ୍ୟ ଦୂରେଇ ନେଇଛି। କାରଣ ଯଦି ଯାହା ପାଖରେ ମାତୃଭାଷାର ପ୍ରେମ ନାହିଁ, ଯେ ଆମେ ଯଦି ବଡ଼ ହେବାକୁ ଚାହିଁବା, ଆମକୁ ତିନୋଟି ଜିନିଷକୁ ଆମେ ସମ୍ମାନ ଦେବା ଉଚିତ। ପ୍ରଥମ ସମ୍ମାନ ଦେବା କାହାକୁ? ମାଆକୁ। ଦ୍ୱିତୀୟ ସମ୍ମାନ କାହାକୁ? ମାତୃଭାଷାକୁ। ତୃତୀୟ ସମ୍ମାନ କାହାକୁ? ମାତୃଭୂମିକି। ତେଣୁ କଥାରେ ଅଛି, ମାତୃଭାଷା ମାତୃଭୂମିର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ। ତେଣୁ ଆମେ ଆଜି ସମସ୍ତେ we feel proud ଯେ ଆମେ ଏଜୁକେଟେଡ୍, we are qualified. କିନ୍ତୁ ସତ କହିବାକୁ ଗଲେ ଆମେ ଏଜୁକେଟେଡ୍ ନୁହଁ। ଆମେ ଲିଟରେଟ୍, କିନ୍ତୁ ଆମେ ଏଜୁକେଟେଡ୍ ନୁହଁ। ଆମେ so called we say we are educated. ବର୍ତ୍ତମାନ ଆପଣମାନଙ୍କ ପ୍ରଶ୍ନ ଆସିପାରେ ଯେ what is the difference between that literate and educated? ଆସିବା, କେତେବେଳେ ଆମେ ଏଜୁକେଟେଡ୍ ହେବା? ଯେତେବେଳେ ଆମ ସଂସ୍କୃତିର ପରିଚୟ ଆମେ ନେଇପାରିବା, ଯେତେବେଳେ ଆମ ସଂସ୍କୃତିକୁ ବୁଝିପାରିବା, ମାଆକୁ ବୁଝିପାରିବା, ମାର ଭାଷାକୁ ବୁଝିପାରିବା, ମାତୃଭୂମିକୁ ବୁଝିପାରିବା। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ମାତୃଭାଷାକୁ ବୁଝିନେ, ମାଆକୁ ବୁଝିନେ, ତେଣୁ ଆମେ ସେଇ ପର୍ଯ୍ୟନ୍ତ ନିଜକୁ ଶିକ୍ଷିତ ବୋଲି କହିପାରିବାନି। ଲିଟରେଟ୍ ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ନଲେଜ ଆଣ୍ଡ ୱିଜଡମ୍, ଜ୍ଞାନ ଆଉ ଏ ଭିତରେ ତଫାତ୍ କ'ଣ? ଗୋଟେ ସିଗାରେଟ୍ ପ୍ୟାକେଟ୍ରେ ଲେଖା ହେଇଛି ଯେ that is the smoking is injurious for health. ଯେଉଁ ଲୋକଟି ଯାଉଛି ସେ ଆଗ ତାକୁ ପଢ଼ୁଛି ଏବଂ ସିଗାରେଟ୍ଟେ ଖାଉଛି, ଖୁସିରେ ଖାଉଛି। ଲେଖା ହେଇଛି, ପଢ଼ୁଛି ଆଗ, smoking is injurious for health. କିନ୍ତୁ ଆଉ ଗୋଟେ ଲୋକ ଯେତେବେଳେ ଦେଖୁଛି cigarette smoking is injurious for health, never is touching it. That means ତା ପାଖରେ ୱିଜଡମ୍ ଅଛି। ବଟ୍ ଦ ଯିଏ ସିଗାରେଟ୍ ଖାଉଛି ସେ ନିଜକୁ ଲିଟରେଟ୍ ମନେ କରିଛି, ପଢ଼ିପାରିଛି, ଜ୍ଞାନୀ ନୁହେଁ। ତେଣୁ ଏଇପରି ସ୍ଥିତିରେ ଆମେ ବୁଝିବା ଯେ ମୋର ଏତେ କଥା କହିବାର କାରଣ ହେଲା, ଆମମାନେ ସମସ୍ତେ ସାର୍, ଆପଣ ଭାବୁଥିବେ ସାର୍ ହେଉଛନ୍ତି ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଆଉ ଅଧ୍ୟକ୍ଷ ବା ଏଟା ପାଇଁ ଗୋଟେ ପବ୍ଲିକ ସ୍କୁଲର, ସାର୍ କ'ଣ ଓଡ଼ିଆ କଥା କହୁଛନ୍ତି? କିନ୍ତୁ ସାର୍ ଜନ୍ମ ହେଇଛନ୍ତି କେଉଁଠୁ? ଯେଉଁ ପରିବାରରୁ ଜନ୍ମ ହେଇଛି, ଯେଉଁ ମାଆର ଭାଷା ହେଉଛି, ମୋ ମାଆର ଭାଷା ହେଉଛି ଓଡ଼ିଆ, ମୋ ମାତୃଭୂମିର ଭାଷା ହେଉଛି ଓଡ଼ିଆ, ମୁଁ ଏଇଠୁ ଆସିଛି। ତେଣୁ ମୁଁ ପ୍ରଥମେ ଯେତେବେଳେ ଆସିଥିଲି ଯେ ସ୍କୁଲରେ ଆରମ୍ଭ କରିଥିଲି ଯେ ଲୋଅର୍ କେଜି ଅପର କେଜିରୁ ଓଡ଼ିଆ ଆରମ୍ଭ କରିଥିଲି। ତାପରେ ସରକାର ଗୋଟେ କଲେ ଯେ ନାଇଁ, ଆମେ ତୃତୀୟ ଶ୍ରେଣୀରୁ ଆରମ୍ଭ କରିବା। ତୃତୀୟ ଶ୍ରେଣୀରୁ ମୁଁ ଲୋଅର୍ କେଜି କଲା ମୋତେ ବହୁତ ପ୍ରତିବାଦ ଆସିଥିଲା ଯେ ଆପଣ ସବୁ ସ୍କୁଲରେ ତ ତୃତୀୟ ଶ୍ରେଣୀରୁ ଓଡ଼ିଆ ଆରମ୍ଭ କରୁଛନ୍ତି, ଆପଣ କ'ଣ ମାନେ ନର୍ସରୀ ଲୋଅର୍ କେଜିରୁ ଓଡ଼ିଆ ଆରମ୍ଭ କଲେଣି ପବ୍ଲିକ୍ ସ୍କୁଲରେ? ମୁଁ କହିଲି, ଆପଣ ଆଜି ମୋତେ କିଛି କୁହନ୍ତୁନି, ମୋତେ 15 ବର୍ଷ ପରେ ବା 10 ବର୍ଷ ପରେ କହିବେ ଯେ ମୁଁ କାହିଁକି କରିଛି। ବହୁତ ପ୍ରତିବାଦ ମୋ ପାଇଁ ଆସିଥିଲା, କିନ୍ତୁ ମୁଁ କିଛି ଭ୍ରୂକ୍ଷେପ କରିନଥାଏ। ତେଣୁ କଥା ହେଉଛି ଯେ ଆଜି ଯେଉଁ ଭାଷା ଆନ୍ଦୋଳନ କାହିଁକି ପ୍ରଶ୍ନ ଉଠୁଛି, କାହିଁକି ତ ଆମେ ଭାଷା ତ ମରିନି, ଭାଷା ମରିନି, କିନ୍ତୁ ଭାଷାଠୁ ଭାଷାର ପ୍ରୀତି, ଭାଷାର ପ୍ରେମ ଆମଠୁ ଦୂରେଇ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ, ମୁଁ ବି ଜଷ୍ଟ ରିସେଣ୍ଟଲି କାନାଡ଼ାରେ ଥାଏ। କାନାଡ଼ାରେ ଇଣ୍ଡିଆନ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ୍ ହୁଏ, ଦଶହରା ପୂଜା ହୁଏ, ସବୁ ପ୍ରାୟ 5000 ଖଣ୍ଡେ କାନାଡ଼ାରେ ଲୋକ ଥାଆନ୍ତି। ମୁଁ ଦେଖିଲି ବେଙ୍ଗଲୀମାନେ ବହୁତ ଖୁସିରେ ଖାଲି ବେଙ୍ଗଲୀ କଥାବାର୍ତ୍ତା ହେଉଛନ୍ତି। They pay respect to their language. ମିଶି ଯାଉଛନ୍ତି ବେଙ୍ଗଲୀ କଥା ବହୁତ ଖୁସିରେ ମନ ଖୋଲି, କାରଣ ମାତୃଭାଷାଟା ଯେତେ ମନ ଖୋଲି କଥା ହେଇ ହେବ, ଇଂଲିଶରେ ସେତିକି କିମ୍ବା ଅନ୍ୟ ଲାଙ୍ଗୁଏଜରେ ସେତିକି ମନ ଖୋଲି କଥା ହେବନି। ତାପରେ ଦେଖିଲି ଗୁଜୁରାଟୀ ମାନେ ତାଙ୍କ କଥା ହେଉଛନ୍ତି। କିନ୍ତୁ ମୁଁ କ'ଣ ଭାବିଲି, ଏଠି କେହି ଓଡ଼ିଶାର ଲୋକ ନାହାନ୍ତି କାହିଁ ତ କେହି? ମୁଁ ଯେମିତି ମାନେ ଅନେକ ତାକୁ ଦେଖୁଥାଏ, ଶୁଣୁଥାଏ, କିଏ କ'ଣ କହୁଥାଏ, ଭାବୁଥାନ୍ତି ଏ ଲୋକଟା କ'ଣ ଏମିତି ବୋକା ଭଳିଆ ବୁଲୁଛି। ତାପରେ I ମେଟ୍ ଦୁଇ ଜଣ ଲୋକଙ୍କୁ ଦେଖିଲି। ତାପରେ କଥା ହେଲା ପରେ ସେ ବହୁତ କଷ୍ଟରେ କହିଲେ, "Oh, you are Indian. You are India from which part?" ନା, ଫ୍ରମ୍ ଓଡ଼ିଶା। ମୁଁ କହିଲି, "Why don't you speak in Oriya?" That people do not like it. ମୁଁ କହିଲି, ତାହେଲେ ଆପଣ ଆପଣ ମାଆକୁ ବୋଧେ ଟିକେ ଆଣିପାରୁନଥିବେ? ନା, ମୁଁ ଆଣିପାରେନି। ତେଣୁ ଭାବନ୍ତୁ, ଆମେମାନେ ସେଇ ଓଡ଼ିଆ। ତେଣୁ ଓଡ଼ିଆ ଭାଷାର ଅର୍ଥ ହେଉଛି ଯେ ଆମେ ଆଜି ଯେଉଁ କଥା ଅଛି, ଯେମିତି ପିଲାଙ୍କୁ ବର୍ତ୍ତମାନ କଷ୍ଟ ହେଉଛି, ପବ୍ଲିକ୍ ସ୍କୁଲରେ ଯଦି ପିଲାଙ୍କୁ ପଚରା ଯାଉଛି, ଆମେ ଯଦି ଓଡ଼ିଆରେ କଥା ହେଇଯାଉଛୁ, ଆରେ ପାଞ୍ଚଟା ଏଇଟା ପାଞ୍ଚଟା କ'ଣ, ପାଞ୍ଚଟା ଚକୋଲେଟ୍ ଆଣି ତାକୁ ଦବୁରେ? ନା, ପାଞ୍ଚଟା ବାବା କ'ଣ? ଫାଇଭ୍, if speak five, ସେମାନେ ବୁଝିପାରିବେ। ଯଦି ଦେଢ଼ଟା କହିଦେଲେ, 150 କହିଦେଲେ, ସେଟା କ'ଣ? What is that? ତେଣୁ ଏଇଆ ହେଉଛି ଯେ ଆମ ପିଲାମାନଙ୍କର ଅବସ୍ଥା ହେଇଛି, ତାଙ୍କ ପିଲାମାନଙ୍କର କ'ଣ ଅବସ୍ଥା ହେବ ଆପଣମାନେ ଭାବନ୍ତୁ। ସେଇଟା ହେଉଛି ଆସ୍ତେ ଆସ୍ତେ ଆମେ ଦୂରେଇ ଯାଉଛୁ। ତା ପାଇଁ ଦାୟୀ କିଏ? We father and mother. ଯେମିତି ଫକୀରମୋହନ ସେନାପତି କହିଥିଲେ, ଇଂରାଜୀ ଫଳର ଗୁଣ ଓଲଟା ହୁଏ ଦେହ ସରୁ ବୁଦ୍ଧିଟି ମୋଟା। ଆମେମାନେ ଦେହକୁ କ୍ଷୀଣ କରିଦେଲୁ, ବୁଦ୍ଧିକି ମୋଟା କରିଦେଲୁ, ଇଂରାଜୀ ଭାଷାକୁ ପଛରେ ପକେଇଲୁ। We feel proud ଯେ ଆମେ ଇଂରେଜୀ କହୁଛୁ। ଭୁଲ ପଛେ କହୁ, ଗୋଟାଏ ସେଣ୍ଟେନ୍ସରେ ତିନିଟା ଭୁଲ, ଗୋଟାଏ ଭୁଲ ନଥିବ, but we speak English. କାହିଁକି? କାହିଁକି ଏ କଲଚର, କାହିଁକି ଏ ସଂସ୍କୃତି, କାହିଁକି ଆର ଏତେ ବିଡ଼ମ୍ବନା? ତେଣୁ ଆଜି ଆପଣମାନେ ବିଚାର କରିବେ ଯେ ଆମେ କ'ଣ କରିବା ଉଚିତ। ଯେ ଯେତେବେଳେ ମୁଁ ହୁଏତ ଯେତେବେଳେ ଶତପଥୀ ଭାଇନା ମୋ ସାଙ୍ଗରେ ବହୁତ ଭଲ ବନ୍ଧୁତା ଆମର, ବହୁତ ଦିନର ବନ୍ଧୁତା। ମୋତେ ରିସେଣ୍ଟଲି ଡାକିଲେ ଯେମିତି ଆମେ କାମ କରିବାକୁ ଯାଉଛୁ। ମୁଁ କହିଲି, ଗୋ ଆହେଡ୍, କରନ୍ତୁ, ମୁଁ ପଛରେ ଅଛି। ଯେତେବେଳେ ଦରକାର ପଡ଼ିବ ମୁଁ ଅକୁଣ୍ଠିତ ଚିତ୍ତରେ ହାତ ଆପଣଙ୍କୁ ବଢ଼େଇ ଦେବି। ମୋ ହାତଟା ଆପଣମାନଙ୍କ ପାଇଁ, ଏଇ ଆନ୍ଦୋଳନ ପାଇଁ ସଦାବେଳେ ଖୋଲା। ତେଣୁ ଆପଣ କରିଚାଲନ୍ତୁ। ଏଇ ଯେଉଁ ଆନ୍ଦୋଳନ ଆଜି ନୁହେଁ, ଗୋଟିଏ ଦିନର ଆନ୍ଦୋଳନ ନୁହେଁ, ଏ ବର୍ଷ ବର୍ଷର ଆନ୍ଦୋଳନ ହେବ ଏବଂ ଏଇ ଆନ୍ଦୋଳନକୁ ଜାରି ରଖିବା ଉଚିତ। ବହୁତ କାର୍ଯ୍ୟକ୍ରମ ଏଇ ଭାଷା ଆନ୍ଦୋଳନ ମାଧ୍ୟମରେ କରିହେବ। ଖାଲି ଭାଷା ଆନ୍ଦୋଳନ ଜଣକୁ ନେଇ ହୁଏନି, MBC ଟିଭିକି ନେଇ ହେବନି, ଆପଣମାନଙ୍କୁ ନେଇ। ତେଣୁ ଆପଣମାନଙ୍କର ସହଯୋଗ କାମନା କରିବ MBC TV, ଆପଣମାନଙ୍କ ସହଯୋଗ କାମନା କରିବ ଏଇ କମିଟି, ଯେ କି ପ୍ରତ୍ୟେକ କ୍ଷେତ୍ରରେ ଆମେମାନେ ପହଞ୍ଚେଇବା। We feel proud, ଆମେ ଓଡ଼ିଆ, ଆମେ ଗର୍ବିତ। We feel proud as Odia. ଯଦି ଯେତେବେଳେ ସେଇ କଲଚର, ସେଇ ସଂସ୍କୃତି ଯେତେବେଳେ ଆମକୁ ଆଜି ଆମେ ପିଠା କଲଚରକୁ ଖୋଜିକିରି ଉଣ୍ଡାଳିକିରି ଆଣୁଛୁ ଯେ ପିଠା କଲଚର ମାଆର କୁଆଡ଼େ ଗଲା। ଓଡ଼ିଆର ସଂସ୍କୃତିକି ଆପଣ ଯଦି ତର୍ଜମା କରିବେ, ସବୁଠୁ the richest culture of India. ଆପଣ ଭାବି ଦେଖନ୍ତୁ, richest culture of world you can say.
ଯେଉଁଟାକି ଆମ କଲଚରକୁ ଅନ୍ୟମାନେ ପସନ୍ଦ କରୁଛନ୍ତି, କିନ୍ତୁ ଆମେ ଯାଉଛୁ ଓଲଟା କାମ କରିବା ପାଇଁ। ଆଉ ଫକୀରମୋହନ ସେନାପତି ଯେତେବେଳେ କହିଥିଲେ, ଏ ଠିକ୍ କହିଥିଲେ, କେବେ ଭୁଲ କହିନାହାନ୍ତି। ତେଣୁ କଥା ହେଉଛି, ଯଦି ପ୍ରକୃତରେ ରେ ଓଡ଼ିଆ, ଯଦି ତୁ ବଡ଼ ହେବାକୁ ଚାହୁଁଛୁ, ତାହେଲେ ତୋ ନିଜ ମାତୃଭାଷାକୁ ତୁ ବଡ଼ କରି ଶିଖ। ମାକୁ ପ୍ରଥମେ ସମ୍ମାନ ଦେଇ ଶିଖ, ମାତୃଭାଷାକୁ ପ୍ରଥମେ ସମ୍ମାନ ଦେଇ ଶିଖ, ତାହେଲେ you can be the great. ତେଣୁ ଏଇ ବାର୍ତ୍ତା ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଆମର ଏଇ ଯେଉଁ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ। କାହିଁକି ଏଇ MBC TV ଯେତେବେଳେ ଲୋଗୋ ଆରମ୍ଭ କରିଥିଲା, ନୂଆ ଟେକଅପ୍ କରିଥିଲେ, ମୁଁ ଭାବୁଛି ଆର ଜନ୍ମ ବୋଧେ ଏଇ ଲୋଗୋର ଜନ୍ମ ହେଇଥିଲା ODM ପରିବେଶ ପରିସରରୁ। ମୁଁ ଜାଣିନି MBC କ'ଣ ପାଇଁ। ମୁଁ ଆଜି ଭାବୁଛି MBCର ଫୁଲ୍ ଫର୍ମ ହେଉଛି ମାତୃଭାଷାକୁ ଚରିତାର୍ଥ କରିବା ପାଇଁ MBCର ଜନ୍ମ। MBC ମାତୃଭାଷାକୁ ଚରିତାର୍ଥ କରିବା ପାଇଁ MBCର ଜନ୍ମ। ତେଣୁ ଭାଇନା, ମୁଁ ଆପଣଙ୍କୁ କହିବି, ଆପଣ ଏଇ ଶପଥ ନିଅନ୍ତୁ, ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ତାକୁ ମଝିରେ ରୋକିବେନି, ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ ଆମେମାନେ ଆପଣଙ୍କ ସାଥିରେ ଯେତିକି ଗୁଣ୍ଡୁଚି ମୂଷା ଭଳି ଆପଣଙ୍କ ପାଖରେ ପହଞ୍ଚିଯିବୁ। ତେଣୁ ଅନେକ ବକ୍ତା ଅନେକ କଥା କହିବେ, କାରଣ ମୁଁ ସାଧାରଣତଃ ଏବେ ମୁଁ ବି ସେଇ ତାର ଯେତେବେଳେ ପ୍ରଥମେ କଲେଜରେ ସାର୍ ମୋର ଏଠି ବସିଛନ୍ତି, ଆମକୁ ଯେତେବେଳେ ସାର୍ ପ୍ରଥମେ ମାନେ ପଢ଼ାଉଥିଲେ, ଯେତେବେଳେ ନୂଆ ପାସ୍ କରି ଯାଇକି ଆପଏଣ୍ଟମେଣ୍ଟ ଥିଲା ସାର୍ଙ୍କର ପ୍ରଥମ ରିଜନାଲ୍ କଲେଜରେ ସାର୍ ଆମକୁ ପାଠ ପଢ଼ାଉଥିଲେ। ଆମେ ଯେତେବେଳେ ସେତେବେଳେ ଗୋଟିଏ କାମ କରିଥିଲୁ, ଗୋଟେ ଏଇ ସେମିନାର କଥା କହିଲେ, ସେମିନାରଟି ଆରମ୍ଭ ମୁଁ କରିଥିଲି, ତା ନାଁ ଦେଇଥିଲି ଏକାକୀ। ଏକାକୀ ଅର୍ଥ ହେଉଛି ଆନ୍ଦୋଳନ ଯଦି କରିବାକୁ ହୁଏ, କେହି ନ ଆସିଲେ ବି ସେଇ ରବୀନ୍ଦ୍ରନାଥ ଟାଗୋରଙ୍କର ଏକଲା ଚଲୋ ରେ ଏକଲା ଚଲୋ। ତେଣୁ ସେଇ ଏକଲା ଚଲୋ ଚିନ୍ତାଧାରା ଯଦି ଆମେ ଯିବା, ତାହେଲେ ଆମେ ଆମ ଭାଷାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା। କାହାର ଆବଶ୍ୟକତା ନାହିଁ। That is, we should be determined to go ahead. ତେଣୁ ସେଇ କଥା ଆଜି ମୋର ବନ୍ଧୁମାନେ କହୁଥିଲେ, କହିଲେ ତୁ ଏକାକୀ ଦିନେ କ'ଣ ହେଇଛି, ଦିନେ ଏକା ମୁଁ କହିଥିଲି ଏକାକୀ ଦେଇଛି ଗୋଟେ ସେମିନାର, ଦେଖିଲା ବେଳକୁ ମୋ ପାଖରେ କେହି ନାହାନ୍ତି, କେହି କଲେଜ ପିଲା କେହି ଆସିଲେନି, ମୁଁ ଏକା ଅଛି। ସେ ସୁଇପରକୁ ଡାକିଲେ, ତୁ ବ, ତୁ ବ, ଆଜି ଆଲୋଚନା ହେବ। ତାପରେ ଇନ୍ the mean time ମୋର ଜଣେ ପ୍ରଫେସର ଯାଉଥିଲେ ଅଭିନୟ ସାହୁ ବୋଲି, କହିଲେ, ସେଠି ଡେରିରେ ଆସିଲେ, କହିଲେ ଆଚ୍ଛା, ସବୁ ବସିଲେ ପଛପଟେ ଚୁପଚାପ ଶୁଣିଲେ, କହିଲେ କ'ଣ ଚାଲିଛି, ବଟ୍ ଆମ ଆଲୋଚନା ଚକ୍ର ଚାଲିଛି, ସୁଇପର ଆଉ ମୁଁ। ତେଣୁ ସୁଇପର ଘର ଓଳିଆକୁ ଆଇଥିଲା, କହିଲେ ତୁ ବ, କେହି ତ ନାହାନ୍ତି। କାହିଁକି ସେ ସେଦିନ ସେ କହିଥିଲେ, କହିଲେ ମୁଁ ପ୍ରକୃତରେ ତୋତେ ମାନିଗଲି, ତୁ ଏକାକୀ ଯେଉଁ ନାଁଟି ଦେଇଥିଲୁ ତାର ଚରିତ୍ରାର୍ଥ ତୁ ଆଜି ହିଁ ତାକୁ କରିଦେଲୁ। ତେଣୁ ସେଥିପାଇଁ କେତେବେଳେ ଭାବିବେନି ମୁଁ ଏକା, ନା ଏକା ହେଲେ ବି ମୁଁ ଆଗେଇ ଯିବି। ତେଣୁ thank you. ଆଉ ବିଶେଷ ସମୟ ନେଉନି, କାରଣ ବହୁତ ଗୁଣୀ ବହୁତ ଜ୍ଞାନୀ ସମସ୍ତଙ୍କଠୁ ଶୁଣିବାର ଅଛି। ଆଉ thank you. ଆଜି ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଆପଣମାନେ ହୁଏତ ଇଚ୍ଛା ସତ୍ତ୍ୱେ କିମ୍ବା ଅନିଚ୍ଛା ସତ୍ତ୍ୱେ ଆସିଛନ୍ତି ମୁଁ ଜାଣିନି, କିନ୍ତୁ ଅନିଚ୍ଛାଟାକୁ ଏଇଠି ଛାଡ଼ିଦେଇ ଇଚ୍ଛାଟାକୁ ଏଇଠି ନେଇକରି ଯିବେ ବୋଲି ମୋର ଧାରଣା ଏବଂ ଅନୁରୋଧ।
ଧନ୍ୟବାଦ ସାର୍, ସୁନ୍ଦର ଅଭିଭାଷଣ ପାଇଁ। ଏବଂ ସମ୍ପ୍ରତି ଜଣେ ଭାଷା ପ୍ରେମୀ ହିସାବରେ ସମ୍ପ୍ରତି ଆମ ଭାଷାର ସ୍ଥିତି ନେଇ ଯେଉଁ ଗବେଷଣା ଏବଂ ତାର ବିକାଶ ଦିଗରେ ଆପଣଙ୍କର ଯେଉଁ ପଦକ୍ଷେପ, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ ଏବଂ ଏଥିପାଇଁ ଆଉ ଏକ କରତାଳି ମଧ୍ୟ ଆଶା କରିବି ମୁଁ। ତେବେ ଭାଷା ପାଇଁ, ଭାଷାକୁ ବଞ୍ଚାଇ ରଖିବା ପାଇଁ, ଏହାର ବିକାଶ ପାଇଁ ଅନେକ ଆନ୍ଦୋଳନ ହେଉଛି, ଅନେକ ବିକ୍ଷୋଭ ହେଉଛି, ଅନେକ ସମୟରେ ସ୍ୱର ଉତ୍ତୋଳନ ହେଉଛି। ତେବେ MBC TV ପକ୍ଷରୁ ଏଇ ଯେଉଁ ଅଦମ୍ୟ ଚେଷ୍ଟା କରାଯାଇଛି, ଯେଉଁଭଳି ଭାବେ ପ୍ରଚେଷ୍ଟା କରାଯାଇଛି, ଯେଉଁ ପରିକଳ୍ପନା କରାଯାଇଛି, ତାହାର ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କିଭଳି ରହିଛି ଏବଂ ଆଗକୁ ଯାଇ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ପ୍ରଚେଷ୍ଟାରେ କିଭଳି ସଫଳ ହୋଇପାରିବ, ସେ ନେଇ ଏକ ପ୍ରସ୍ତୁତି ଆପଣଙ୍କ ସାମ୍ନାରେ।
20 ଫେବୃଆରୀ 2014 ଦେଶର ଷଷ୍ଠ ଭାଷା ଭାବେ ଓଡ଼ିଆକୁ ମିଳିଲା ଶାସ୍ତ୍ରୀୟ ମାନ୍ୟତା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଓଡ଼ିଆ ତଥା ଓଡ଼ିଆ ଭାଷାକୁ ମିଳିଲା ପରିଚୟ। ହେଲେ ଏହାରି ଭିତରେ ବିତିଗଲାଣି ଦୀର୍ଘ 6 ବର୍ଷ। ଓଡ଼ିଆ ଭାଷାକୁ ମାନ୍ୟତା ତ ମିଳିଲା, ହେଲେ ଏହାର ପ୍ରଚାର ପ୍ରସାର ହେବ କିପରି? ଏହାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ କିଏ କରିବ ପ୍ରୟାସ? କିପରି ଓଡ଼ିଶାବାସୀଙ୍କ ଜୀବନ ଜୀବିକାର ଭାଷା ହୋଇ ଉଭା ହେବ ଓଡ଼ିଆ? ଏପରି ଏକ ଆକାଂକ୍ଷାକୁ ନେଇ MBC TV Manihara vision private limited ପକ୍ଷରୁ ଆରମ୍ଭ ହେଲା ସାରଳା ବିଶ୍ୱ ଭାଷା ସମ୍ମିଳନୀର ପରିକଳ୍ପନା। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତି କ୍ଷେତ୍ରରେ ପ୍ରମୁଖ ଭୂମିକା ତୁଲାଇଥିବା ଓଡ଼ିଶାର ଆଦିକବି ସାରଳା ଦାସଙ୍କ ମହାର୍ଘ ସଂସ୍କରଣ ସାରଳା ମହାଭାରତ ପ୍ରସଙ୍ଗକୁ ଲୋକାଭିମୁଖୀ କରାଇବାକୁ ଆରମ୍ଭ ହେଲା ପ୍ରୟାସ। ଶେଷରେ ସାରଳା ମହାଭାରତ ଆରମ୍ଭରେ ଥିବା ଶିବବନ୍ଦନାରୁ ପ୍ରତୀୟମାନ ପରସ୍ପର ବିରୋଧୀ ତତ୍ତ୍ୱକୁ ଜୟ କରି ସତ୍ୟ ଶିବ ସୁନ୍ଦରରେ ରୂପାନ୍ତରିତ କରିଥିବା ମହାପ୍ରଭୁଙ୍କ ଅବତାର ନବଗୁଞ୍ଜରକୁ ଏଥିରେ ସ୍ଥାନ ଦେବାକୁ ନିଷ୍ପତ୍ତି ନିଆଗଲା। ଓଡ଼ିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ସାରଳା ବିଶ୍ୱଭାଷା ସମ୍ମିଳନୀ ପରି ଏକ ସାଧୁ ଉଦ୍ୟମର ପ୍ରସ୍ତୁତରେ ଯେଉଁମାନେ ଜଡ଼ିତ, ସେମାନଙ୍କୁ କୌଣସି ଗଣମାଧ୍ୟମ ମୌଳିକ ଭାବେ ଦୀର୍ଘ ବର୍ଷ ଧରି ଏତେଟା ଗୁରୁତ୍ୱ ଦେଇନଥିଲେ। ବୈଠକ ପରେ ବୈଠକ, ଆଲୋଚନା ପରେ ଆଲୋଚନା, ତର୍ଜମା ପରେ ତର୍ଜମା କରାଯାଇ ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସାଂସ୍କୃତିକ ଏବଂ ସାହିତ୍ୟିକ ସଂଗଠନର କର୍ମକର୍ତ୍ତା, କବି ଓ ଲେଖକଙ୍କୁ ନେଇ ଆରମ୍ଭ ହେଲା ମାନସ ମନ୍ଥନ। ରାଜ୍ୟ, ଦେଶ ତଥା ଦେଶ ବାହାରେ ଥିବା ସମସ୍ତ ଅଣସଂଗଠିତ କ୍ଷେତ୍ରକୁ ସଂଗଠିତ କରି ଓଡ଼ିଆ ଜାତୀୟବାଦୀ ଅସ୍ମିତାର ମହାମିଳନସ୍ଥଳୀ କରିବାକୁ ପ୍ରସ୍ତୁତ ହେଲା ଯୋଜନା। ଓଡ଼ିଆ ଭାଷାକୁ ଜ୍ଞାନର ଭାଷା ଏବଂ ଜୀବନ ଜୀବିକାର ଭାଷାରେ ପରିଣତ କରିବାକୁ ବିଜୁବାବୁ ଓ ନବୀନ ବାବୁ ଯେଉଁ ପ୍ରୟାସ କରିଛନ୍ତି, ତାକୁ ଓଡ଼ିଶାବାସୀ ମନେ ରଖିବେ। ତେଣୁ ଏହି କାର୍ଯ୍ୟକ୍ରମ ଜରିଆରେ 3 ଜଣ ଯୁବ ଭାଷା ବିଜ୍ଞାନୀ, 9 ଜଣ ବୟୋଜ୍ୟେଷ୍ଠ ଭାଷା ବିଜ୍ଞାନୀ ଏବଂ ଭାଷା କ୍ଷେତ୍ରରେ ତ୍ୟାଗ ଦେଇଥିବା ଲୋକ ପ୍ରତିନିଧି ଏବଂ ଅମଲା ପ୍ରତିନିଧିଙ୍କୁ ଚିହ୍ନଟ କରାଯିବାକୁ ହେଲା ନିଷ୍ପତ୍ତି। ସେମାନଙ୍କୁ ପ୍ରବାଦ ପୁରୁଷ ସାରଳା ସମ୍ମାନ, ପ୍ରବାଦ ପୁରୁଷ ନବଗୁଞ୍ଜର ସମ୍ମାନ, ପ୍ରବାଦ ପୁରୁଷ ସଂସ୍କୃତି ସମ୍ମାନ, ସାରଳା ଭାଷା ସମ୍ମାନରେ ସମ୍ମାନିତ କରିବାକୁ ନିର୍ଦ୍ଧାରଣ ହେଲା। ଅନେକ ଭାଷାବିତ୍, ସଂଗଠକ, ନେତୃବୃନ୍ଦଙ୍କ ପରାମର୍ଶରେ ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡର ମିଳିତ ଉଦ୍ୟମରେ ଗଠନ ହେଲା ସାରଳା ବିଶ୍ୱ ଭାଷା ଷ୍ଟିଅରିଂ କମିଟି। ଓଡ଼ିଆ ସାହିତ୍ୟକୁ ଉଦ୍ବୋଧ କରିବାକୁ ଏକ ଶାସ୍ତ୍ରୀୟ ଓଡ଼ିଆ ଗବେଷଣା ପ୍ରତିଷ୍ଠାନ ଗଢ଼ିବାକୁ ଏଥିରେ ପ୍ରସ୍ତାବ ଦିଆଗଲା। ଏକ ସମ୍ମିଳିତ ଉଦ୍ୟମରେ ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କ ସ୍ୱତଃସ୍ଫୂର୍ତ୍ତ ପ୍ରୟାସରେ ଏହି ଗବେଷଣା ପ୍ରତିଷ୍ଠାନ ଚଳାଇବା ପାଇଁ ଏକ କର୍ପସ ପାଣ୍ଠି ଗଠନ କରାଗଲା। ଏହାରି ଭିତରେ ଅନେକ ସ୍ଥାନରେ ଏହାର ବୈଠକ ହୋଇଛି। ଓଡ଼ିଆ ଭାଷା, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଅନେକ ଏହାକୁ ସମର୍ଥନ ବି ଦେଇଛନ୍ତି। 2020 ଆଣୁଛି ସେହି ମହାର୍ଘ ମୁହୂର୍ତ୍ତ। ଆପଣ ଜାଣି ଖୁସି ହେବେ ଯେ ଏହି ନୂଆ ବର୍ଷରେ ଅର୍ଥାତ୍ ଜାନୁଆରୀ 1ରୁ 11 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ସାରଳା ବିଶ୍ୱ ଭାଷା ପଦଯାତ୍ରାର ପରିକଳ୍ପନା କରାଯାଇଛି। ଶେଷ ଦିନ ଅର୍ଥାତ୍ 11 ତାରିଖରେ ଭୁବନେଶ୍ୱରର 2ଟି ସ୍ଥାନରୁ ଏହି ପଦଯାତ୍ରା ବାହାରିବ। ଏତଦ୍ଭିନ୍ନ ଜାନୁଆରୀ 12, 13 ଏବଂ 14 ତାରିଖ 3 ଦିନ ବ୍ୟାପୀ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଅଡିଟୋରିୟମରେ ସାରଳା ମହାଭାରତକୁ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ବହୁ ବିଷୟିକ ଏବଂ ଅନ୍ତର୍ବିଷୟିକ ଗବେଷଣାଧର୍ମୀ ଆଲୋଚନା କରାଯିବ। ଜାତୀୟବାଦୀ ଅସ୍ମିତାର ମହାମିଳନ ସ୍ଥଳୀରେ ଆପଣଙ୍କ ପରି ସାଂଗଠନିକ ମଙ୍ଗୁଆଳଙ୍କ ନେତୃତ୍ୱର ଆବଶ୍ୟକତାକୁ ସ୍ୱୟଂ ଉତ୍କଳ ଜନନୀ ମା ସାରଳା ଏବଂ ଜଗତର ନାଥ ଜଗନ୍ନାଥ ନିଶ୍ଚିତ ଉପଲବ୍ଧି କରୁଛନ୍ତି। ତେଣୁ ଆପଣଙ୍କ ପରି ସ୍ୱାଭିମାନୀ ଓଡ଼ିଆମାନେ ଏହାର ନେତୃତ୍ୱ ନେଇ ଭାଷାର ଗବେଷଣା ତଥା ବିଶ୍ୱସ୍ତରରେ ପହଞ୍ଚାଇବାକୁ ଏକ ଉର୍ବର କ୍ଷେତ୍ର ଓଡ଼ିଆ ଜାତିକୁ ପ୍ରଦାନ କଲେ ଏହା ଇତିହାସରେ ଅମର ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓଡ଼ିଆ ଭାଷାକୁ ସେମାନେ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ, ଆମର ସଂସ୍କୃତି, ଆମର ପରମ୍ପରା, ଆମର ସାହିତ୍ୟକୁ ବିଶ୍ୱ ସ୍ତରରେ ମାନ୍ୟତା ଦେବା ପାଇଁ ଆଜି ସାରଳା ବିଶ୍ୱ ଭାଷା ସମ୍ମିଳନୀ ଆୟୋଜନ କରୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଏହି ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି।
ସାରଳା ବିଶ୍ୱ ଭାଷା ସମ୍ମେଳନକୁ ମୁଁ ପ୍ରମିସ୍ କରିଛି, ଜାନୁଆରୀ ମାସରେ ଦିନେ ମୁଁ ନିଶ୍ଚୟ ଆସିବି ଆଉ ଆଟେଣ୍ଡ କରିବି ଆଉ ମୋର ମୋ ପରିବାର ତରଫରୁ ଶୁଭେଚ୍ଛା।
ନିଶ୍ଚିନ୍ତ ରୂପେ MBC ଟିଭିର ଏ ପ୍ରୟାସ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଏବଂ ସାରଳା ଦାସଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଶାସ୍ତ୍ରୀୟ ଭାଷା ପ୍ରତି ଏବଂ ଓଡ଼ିଆ ଭାଷାକୁ ଏକ ଉଚ୍ଚକୋଟୀର ମାନ୍ୟତା ଦେବା ପାଇଁ ସାରଳା ଦାସଙ୍କର ଯେଉଁ ପ୍ରୟାସ ରହିଥିଲା, ସେ ପ୍ରୟାସର ପୁଣି ତାକୁ ସ୍ମୃତି ରୂପରେ ଯେଉଁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି MBC TV, ଇଏ ନିଶ୍ଚିନ୍ତ ରୂପେ ସେମାନେ ଧନ୍ୟବାଦର ପାତ୍ର ଏବଂ ଏଇଥିପାଇଁ ସମସ୍ତ ଓଡ଼ିଆ ବା ସେମାନେ ଧନ୍ୟବାଦ ଦେବେ ଯେ MBC TV ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛି।
ସାରଳା ଯେଉଁ ଗୋଟେ ବିଶ୍ୱସ୍ତରୀୟ ସମ୍ମିଳନୀ ହେଉଛି, ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ନିଶ୍ଚିତ ଭାବରେ ଏହା ଆମର ମାନେ ଓଡ଼ିଆ ଭାଷାର ଭାଷା ତତ୍ତ୍ୱ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
MBC ମଧ୍ୟ ତା ତରଫରୁ ବେସରକାରୀ ସ୍ତରରେ ଯେଉଁ ଉଦ୍ୟମ କରୁଛନ୍ତି ସ୍ୱାଗତ ଯୋଗ୍ୟ, ତାଙ୍କୁ ଧନ୍ୟବାଦ। ଏବଂ ଏଥିରେ ଓଡ଼ିଆ ଭାଷା ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ ବିଶ୍ୱସ୍ତରୀୟ ଯେଉଁ ବିଦ୍ୱାନମାନଙ୍କୁ ଆମନ୍ତ୍ରିତ କରାହେଇଛି, ଲେଖକ ଗବେଷକମାନଙ୍କୁ ଆମନ୍ତ୍ରିତ କରାହେଇଛି, ଏ ଖୁସିର କଥା, ଆନନ୍ଦର କଥା।
ମୁଁ ଏଥିପାଇଁ MBC ଟିଭିକୁ ଅଭିନନ୍ଦନ କରୁଛି ଯେ ଭାଷା ଦିଗରେ ଯେଉଁ ସଚେତନତା ନିର୍ମାଣ ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମ ଓଡ଼ିଶାରେ ବି ବହୁତ ଲୋକ ଭାଷା ଆନ୍ଦୋଳନ ଆରମ୍ଭ କରିକରି ଅନେକ ପରିମାଣରେ ସଫଳ ହୋଇଛନ୍ତି। ଓଡ଼ିଆ ଭାଷାକୁ ବିଶ୍ୱରେ ଜନାଦୃତ କରିବା ଆଜି ଗୋଟେ ବହୁତ ବଡ଼ ଆହ୍ୱାନ।
ମୁଁ ଧନ୍ୟବାଦ ଦେବି MBC ଟିଭିକୁ ଓଡ଼ିଆ ଭାଷାକୁ ପ୍ରଚାର ପ୍ରସାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଭାଷା ସହିତ ସମସ୍ତଙ୍କୁ ଯୋଡ଼ି ହେବା ପାଇଁ ଯେଉଁ ଉଦ୍ୟମ ସେ ଆରମ୍ଭ କରିଛନ୍ତି, ଆମେ 100% ୟାକୁ ସମର୍ଥନ ଦେବୁ, ସହଯୋଗ କରିବୁ।
ଇଏ ତ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଚେଷ୍ଟା ଏବଂ ଆମର ପ୍ରୟାସ। କେବଳ ଏତିକି ନୁହେଁ, ସାରା ରାଜ୍ୟରେ ଆମର 80ରୁ ଅଧିକ ପ୍ରତିନିଧି ବର୍ତ୍ତମାନ ଏହି କାର୍ଯ୍ୟରେ ରହିଛନ୍ତି ଏବଂ ରାଜ୍ୟରେ ସମଗ୍ର ସେ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ଏବଂ ଯେଉଁ ଅତିଥିମାନେ ରହିଛନ୍ତି ସେମାନଙ୍କ ଭିତରୁ ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋର୍ଦ୍ଧାର ଆସୋସିଏଟ୍ ପ୍ରଫେସର ପଲିଟିକାଲ ସାଇନ୍ସର ଆମ ସହିତ ଅଛନ୍ତି ପ୍ରଫେସର ପ୍ରଦୀପ ମିଶ୍ର। ମୁଁ ପ୍ରଫେସର ମିଶ୍ରଙ୍କୁ ସ୍ୱାଗତ କରିବି। ସେ ତାଙ୍କର ମତ ରଖିବେ ଏବଂ ସାରଳା ବିଶ୍ୱ ଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ ରହିବ ଏବଂ ଆକୁ କିଭଳି ଭାବେ ଏକ ସଫଳ ରୂପାୟନ ଦିଆଯାଇପାରିବ ଏବଂ ଓଡ଼ିଆ ଭାଷାର ଅସ୍ମିତାକୁ ବଢ଼ାଇବା ପାଇଁ କିଭଳି ଭାବରେ ତାଙ୍କର ପ୍ରଚେଷ୍ଟା ଯୋଗଦାନ ଆଗକୁ ଆଗାମୀ ପିଢ଼ିକୁ ଶିକ୍ଷା ଦେବ, ସେ ନେଇ ମତ ରଖିବେ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।